ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ welcome କରୁଛି। ଆଜି ଗୋଟେ ଅଣ୍ଡା ପୁଚ୍ ବି ମୁଁ ବନେଇବାକୁ ଯାଉଛି। ଅଣ୍ଡା ପୁଚରେ କ'ଣ ହେବ ଆମକୁ, ଚାଲନ୍ତୁ ମୁଁ ରେସିପିଟା ଦେଖେଇବି। ତେଲ କଡ଼େଇ ବସେଇଦେଲି, ଚୁଲି ଲଗେଇ କଡ଼େଇ ବସେଇଦେଲି, ତେଲ ପକେଇଦେଲି। ଏବେ ଆମେ ଅଣ୍ଡା ପକେଇବା। ଅଣ୍ଡାଟାକୁ ଫଟେଇଦେଲି। ଅଣ୍ଡା ପୁଚ୍ ପାଇଁ ଅଣ୍ଡା ପକେଇଦେଲି। ଲଙ୍କା ଗୁଣ୍ଡ ପକେଇଲି ପୁଚ୍ ପରେ। ଅଣ୍ଡା ତେଲ ଦେଲି, ତେଲ ପରେ ଅଣ୍ଡାଟାକୁ ଭାଙ୍ଗିଦେଲି। ତାପରେ ଲଙ୍କା ଗୁଣ୍ଡ ପକେଇଲି, ସ୍ଲାଇଟଲି ଲୁଣ ଟିକେ ପକାଉଛି। ଏଠି ବିଟ ଲୁଣ ପକେଇବା କଥା, ମୁଁ କିନ୍ତୁ ଧଳା ଲୁଣ ପକେଇଦେଲି। ଗାର୍ନିସିଂ ପାଇଁ ମୁଁ ଉପରେ ଟିକେ ପିଆଜ ଟିକେ ଦେଇଦେଇଛି, ସୁନ୍ଦର ଦେଖାଗଲେ। ଦେଖନ୍ତୁ, ଦେଖନ୍ତୁ, ବାହାର କରିଦେଲି। କେମିତି ହେଇଛି ମୋତେ କହିବେ, କମେଣ୍ଟ ବକ୍ସ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଅଣ୍ଡା ଭୁଜିଆକୁ ଯିବା। କ'ଣ କ'ଣ ଦରକାର? ଆମେ କଡ଼େଇ ବସେଇଦେଲେ ପ୍ରଥମ କରିକି ତେଲ ପକେଇଦେଲି। ସୋରିଷ ତେଲ ମୁଁ ବ୍ୟବହାର କରିଛି। ଦେଖନ୍ତୁ, ମୁଁ ସୋରିଷ ତେଲ ୟା ଡବା ଭିତରେ ମୁଁ ସୋରିଷ ତେଲ ପୁରେଇ ଦେଇଛି। ତାପରେ ଏଠି ପିଆଜ, କଟା ପିଆଜ ପକେଇଦେଲି। ଛୋଟ ଛୋଟ ପିଆଜ ମୁଁ କାଟି ଦେଇଥିଲି। ପିଆଜ ଟିକେ ବ୍ରାଉନ୍ ହେଇଯିବ। ମୁଁ ଚୁଲିରେ କରୁଛି, ଚୁଲି ରୋଷେଇ ଟିକେ ଟେଷ୍ଟି ହେବ ବୋଲି ମୁଁ ଚୁଲିରେ କରୁଛି। ତାପରେ ଆମର ବି ରୋଷେଇ ଘରେ ଆମର ଆଇଁଷ ବସେଇନି, ଆମର ଅଲଗା ଆଇଁଷ ପାଇଁ ଅଲଗା ଚୁଲ୍ହା ଅଛି, ଗ୍ୟାସ୍ ଚୁଲ୍ହା। ଆମ ରୋଷେଇ ଘରେ ଆଇଁଷ ପଶେନି, ଆମର ଗ୍ୟାସ୍ ଅଲଗା ଅଛି, ଆଇଁଷ ପାଇଁ ଅଲଗା ଅଛି। ତାପରେ ମୁଁ ଚୁଲିରେ ଟିକେ କରିଦେଉଛି, ସବୁବେଳେ ତ ଗ୍ୟାସ୍ରେ ଆମେ କରୁଛୁ, ଚୁଲିରେ କରିଦେଉଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫାଷ୍ଟରେ ମୁଁ କଲି ଝିଅ ପାଇଁ ଅଣ୍ଡା ପୁଚଟେ କରିଦେଲି। ଏବେ ଅଣ୍ଡା ଭୁଜିଆ ମୁଁ କରୁଛି। ଇଏ ବ୍ରାଉନ୍ ହେଇଯାଉ, ବ୍ରାଉନ୍ ହେଇଗଲା ପରେ ମୁଁ ଟମାଟୋ ପକେଇବି। ତେଲ ଦେଲି, ପିଆଜ ଦେଲି, ଟମାଟୋ ଦେଇଛି। ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଲୁଣ ଟିକେ ସ୍ଲାଇଟ୍ରେ ଦେଇଦେଇଛି, ମସଲା ଗୁଣ୍ଡ ଦେଲି, ପକେଇଦେଲି। ଇଏ ହେଲା ଅଣ୍ଡା ଭୁଜିଆ। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କାଢ଼ି ଦେଉଛି। ଇଏ ହେଲା ଅଣ୍ଡା ଭୁଜିଆ, ଇଏ ହେଲା ଅଣ୍ଡା ପୁଚ୍ ଆମ ଝିଅ ପାଇଁ। କେମିତି ହେଇଛି? ଚୁଲିରେ ତ ମୁଁ କରିଛି, ମୋ ଚୁଲି ରୋଷେଇ ଆସିନି, ଖାଲି ଏମିତି ଥିଲା ବୋଲି କାଠ ମୁଁ କରିଦେଲି। କେମିତି ହେଇଛି ମୋତେ ଜଣେଇବେ। ରହିଲି, ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Thank you.